ଗୋଟିଏ କାଠ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲେ ବି ସେହି ଟ୍ରକ୍ ଭିତରେ ଥିବା 4 ଜଣ ଓ କୌଣସି ପଥଚାରୀଙ୍କର ଜୀବନହାନି ଘଟିନାହିଁ। କେବଳ ଟ୍ରକ୍ର ମାଲିକ, ଡ୍ରାଇଭର, ହେଲ୍ପର ଓ ଅନ୍ୟ ଜଣେ ଆହତ ହୋଇଛନ୍ତି। ଏପରି ଦୁର୍ଘଟଣା ଘଟିଛି ରାୟଗଡ଼ା ସହର ସ୍ଥିତ କୋରାପୁଟ ଛକ ନିକଟରେ। ଟ୍ରକ୍ଟି ନେଲୁର ସହରରୁ କାଠ ବୋଝେଇ କରି ରାୟଗଡ଼ା ଜିଲ୍ଲାର ଜେକେ କାଗଜ କଳକୁ ଆସୁଥିଲା। ହେଲେ କୋରାପୁଟ ଛକରେ ଥିବା ବୁଲାଣିରେ ଡ୍ରାଇଭର ଟ୍ରକ୍ଟିକୁ ବୁଲାଇ ନ ପାରିବାରୁ ଭାରସାମ୍ୟ ହରାଇ ରେଳବାଇ ପାଚେରୀକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଏପରିକି 326 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ନାଳର ସ୍ଲାବ ଉପରକୁ ମାଡ଼ିଯିବା ସହିତ ପାଚେରୀ ମଧ୍ୟ ଭାଙ୍ଗି ଯାଇଥିଲା। ଫଳରେ ଟ୍ରକ୍ର ମାଲିକ, ଡ୍ରାଇଭର, ହେଲ୍ପର ଓ ଅନ୍ୟ ଜଣେ ଆହତ ହୋଇଥିଲେ। କିନ୍ତୁ ସେହି ସମୟରେ ରାସ୍ତା ଦେଇ କୌଣସି ଯାନବାହନ କି ପଥଚାରୀମାନେ ଯାଉନଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣା ବର୍ତ୍ତି ଯାଇଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରି ସେଠାରେ ଜଗି ରହିଛି। ସେପଟେ ସହର ଭିତର ରାସ୍ତା ଦେଇ ଭାରିଯାନ ଚଳାଚଳ ସମ୍ପୂର୍ଣ୍ଣ ବାରଣ ରହିଥିଲେ ବି ଅନେକ ଭାରିଯାନ ସହର ଭିତରକୁ ପ୍ରବେଶ କରୁଛି। ଫଳରେ ବିଭିନ୍ନ ସମୟରେ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡୁଥିବା ବେଳେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ କର୍ତ୍ତୃପକ୍ଷ ଏହି ସମସ୍ୟାକୁ ସଜାଡ଼ିବାରେ ବିଫଳ ହେଉଛନ୍ତି।
ଓଡ଼ିଆ ଆସୁଛି କି ତୁମକୁ?
తెలుగు.
କ'ଣ ନା, କ'ଣ పేరేటి?
సతీష్.
మీ డ్రైవర్ పేరు?
సిఎస్ రాజు.
ఎక్కడి నుంచి ఎక్కడ వస్తుంది?
ఏలూరు నుంచి.
ఎక్కడికి వెళ్తుంది?
రాయగడ.
రాయగడ అంటే?
Paper mill.
ఆహా. ఎలాగా ఇది అయిపోయింది, యాక్సిడెంట్ అయింది?
టర్నింగ్లో బ్రేక్ ఫెయిల్ అయ్యి.
ఆహా. ఎంతమంది గాయాలయ్యింది?
ఇద్దరికి.
ఎవరు నలుగురికి అయిందట.
నలుగురు ఎందుకు అవుతాయి? డ్రైవర్కి క్లీనర్కి అవుతాయి.
మీరు క్లీనర్, మీరు బాగానే ఉన్నారు.
చిన్న అయ్యో అర్థం మాటలు.
మీ ఓనర్ పేరేటి?
సోహన్ రాజు.
డ్రైవర్ అతనే?
ఓనర్ ఆయన.
అతనే డ్రైవర్, అతనే ఓనరా? పేరేటి, పూర్తి పేరు?
సువర్ణ రాజు.
సోలు రాజు.
సువర్ణ రాజు.
సోలు. ఇంటి పేరు ఎట్లేదా?
చెరుకు.
చెరుగు. చెరుగు సోలరాజు.
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।